ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଛୋଟ ପିଲାମାନଙ୍କୁ ଦୃଷ୍ଟି ନଜର ହୁଏ। ଦୃଷ୍ଟିଦୋଷ ହେଲେ ପିଲା ଓ ଶିଶୁମାନେ କିଛି ଖାଆନ୍ତି ନାହିଁ, ସବୁବେଳେ କାନ୍ଦୁଥାନ୍ତି, ଜ୍ୱର ଆସେ, ଆଖି ଲୋମ ଯୋଡ଼ି ହୋଇଯାଏ, ମଝିରେ ମଝିରେ ବାନ୍ତି ମଧ୍ୟ କରନ୍ତି। କୌଣସି ଔଷଧପତ୍ର ଏଥିରେ କାମ କରେ ନାହିଁ। ଏପରି ହେଲେ ଏହି ମନ୍ତ୍ରର ଗୋଟିଏ ଥର ମାତ୍ର ପ୍ରୟୋଗ କଲେ ଏହା ତୁରନ୍ତ ଭଲ ହୋଇଯାଇଥାଏ। ଏହି ଦୃଷ୍ଟିଦୋଷ ମନ୍ତ୍ର ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କୁ କୌଣସି ଦୃଷ୍ଟିଦୋଷ ହୋଇଥିଲେ ସେମାନେ ଖାଇବା ପାଇଁ ଅରାଜି ହୋଇଥାନ୍ତି। ଖାଇଲେ ବହୁତ ବାଧ୍ୟ କରି ଖୁଆଇଲେ ଟିକେ ବାନ୍ତି କରି ପକାଇଥାନ୍ତି, ସମୟ ସମୟ ଜ୍ୱର ମଧ୍ୟ ଆସିଥାଏ। ତେଣୁ ଆପଣ ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ସଜନା ଡାଳରେ 7 ଥର ଝାଡ଼ିଦେଲେ ଏହି ଦୃଷ୍ଟିଦୋଷ ମାତ୍ର ଗୋଟିଏ ଥର ଝଡ଼ାରେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ମାଳତୀ ବୋଲିଣ ଗଛ ଉହାଡ଼େ, ଲୁଚିଥିଲୁ ତୁହି ପତର ତଳେ, ମାଳତୀ ନାମ ମୁଁ ଧଇଲି କାଳେ, ଛାଡ଼େ ମାଳତୀ ଛାଡ଼େ, ଯା ମାଳତୀ ଯା, ଛାଡ଼େ କଣ୍ଠରୁ ଛାଡ଼େ, ହୃଦୟରୁ ଛାଡ଼େ, ପଦରୁ ଛାଡ଼େ, ଗୃହରୁ ଛାଡ଼େ, ଛାଡ଼େ ଛାଡ଼େ ବୋଲି କାହାର ଆଜ୍ଞା? ନରସିଂହ ଦେବତାଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ପଢ଼ି ଦେଉଛି ମନ୍ତ୍ରଟିକୁ। ଓଁ ମାଳତୀ ବୋଲିଣ ଗଛ ଉହାଡ଼େ, ଲୁଚିଥିଲୁ ତୁହି ପତର ତଳେ, ମାଳତୀ ନାମ ମୁଁ ଧଇଲି କାଳେ, ଛାଡ଼େ ମାଳତୀ ଛାଡ଼େ, ଯା ମାଳତୀ ଯା, ଛାଡ଼େ କଣ୍ଠରୁ ଛାଡ଼େ, ହୃଦୟରୁ ଛାଡ଼େ, ପଦରୁ ଛାଡ଼େ, ଗୃହରୁ ଛାଡ଼େ, ଛାଡ଼େ ଛାଡ଼େ ବୋଲି କାହାର ଆଜ୍ଞା? ନରସିଂହ ଦେବତାଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟିକୁ ନିର୍ଭୁଲ କରି ସଜନା ପତ୍ର ଡାଳରେ 7 ଥର ଝାଡ଼ିଲେ ଦୃଷ୍ଟିଦୋଷ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।